ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିର ପରିଚାଳନା ନିର୍ଦ୍ଦେଶକ ପଦ ଲାଗି ଆଜି ଅନୁଷ୍ଠିତ ହେଉଛି ନିର୍ବାଚନ। ଆସିକା ହରିହର ହାଇସ୍କୁଲଠାରେ ସକାଳ 7ଟାରୁ ଭୋଟ ଗ୍ରହଣ ଚାଲିଥିବା ବେଳେ ବ୍ୟାଙ୍କର ମୋଟ 15 ଜୋନ୍ରେ ନିର୍ବାଚନ ହେଉଛି। ଗତ 8 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିଲା। 14 ତାରିଖ ନାମାଙ୍କନ ପ୍ରତ୍ୟାହାର ଏବଂ 15 ତାରିଖରେ ଚିହ୍ନ ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ଏଥିରେ 8ଟି ଜୋନ୍ର ପ୍ରତିନିଧି ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ 11 ନମ୍ବର ଜୋନ୍ରେ କୌଣସି ପ୍ରାର୍ଥୀ ରହିନାହାନ୍ତି। ଅନ୍ୟ 6ଟି ଜୋନ୍ରେ ମୋଟ 26 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ନିଜ ମତ ସାବ୍ୟସ୍ତ କରୁଛନ୍ତି ଭୋଟର।
ବୁଗୁଡ଼ା ବ୍ଲକ 12 ନମ୍ବର ଜୋନ୍। ଆଉ ପ୍ରଥମେ ମୁଁ ଆମର ମାନ୍ୟବର ନବୀନ ସରକାରକୁ ମୁଁ ପ୍ରଥମରେ କୋଟି ପ୍ରଣାମ ମୋର, ତାଙ୍କ ସକାଶେ ମୁଁ ଆଜି ଏ ଷ୍ଟେଜ୍ରେ ଅଛି। ଆଉ ତାପରେ ଏବଂ ମୋର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଜୀ, ତାଙ୍କୁ ମୋର ନମସ୍କାର, ପ୍ରଣାମ। ଆଉ ମୋର ବିଜେଡ଼ି କର୍ମୀ ସମସ୍ତ ଭାଇମାନଙ୍କୁ ପ୍ରଣାମ। ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏ ପୋଜିସନ୍। ହଁ, ମୁଁ ଆମ ଚାଷୀ ଭାଇମାନଙ୍କ ପାଇଁ ସବୁ କିଛି କାମ କରିବି ବୋଲିକିରି ମୁଁ ଆଗରୁ ତ ଭାବିଛି। ପ୍ରଥମେ ନବୀନ ସରକାରଙ୍କୁ ପ୍ଲସ୍ ବିଜୁ ଜନତା ଦଳ।
ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ, ନବୀନ, ମଞ୍ଜୁଳା ମା, ତାଙ୍କୁ ସମସ୍ତେ ମୋର ଖୁସି। ଭାଇମାନଙ୍କର ଖୁସିରୁ ମୋର ଖୁସି, ତାଙ୍କ ଦୁଃଖରୁ ମୋର ଦୁଃଖ।
ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ନିର୍ବାଚନ।
ବିଜୁ ଜନତା ଦଳ ତରଫରୁ ମୋତେ ପ୍ରତିଦ୍ୱନ୍ଦ୍ୱିତାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଛନ୍ତି। ବହୁତ ଖୁସି ଅଛି। ଆଗକୁ ଲକ୍ଷ୍ୟ ହେଉଛି ଆମ ବ୍ୟାଙ୍କର ପ୍ରଥମ ହେଉଛି କୃଷି ଋଣ ଦେବା, ଆଉ ବ୍ୟାଙ୍କ ଯେମିତି ଆମର ସୁଦୃଢ଼ ହୋଇକି ରହିବ, ମୋର ମୂଳ ଲକ୍ଷ୍ୟ ହେଉଛି ସେଇଟା। ଯେହେତୁ ବ୍ୟାଙ୍କ ମୋର ଜନ୍ମଦାତା, ବ୍ୟାଙ୍କର ୱାର୍କିଂ କ୍ୟାପିଟାଲ ବଢ଼ା ହେଉଛି ଆମର ମୂଳ ଲକ୍ଷ୍ୟ। ଏହାର ସମସ୍ତ ସେ ହେଉଛି ବିଜୁ ଜନତା ଦଳ, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ MP Pramila Swain, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଆମର ନଚିକେତା ଭାଇ ଓ ସମସ୍ତ ଆମର ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତେ।
ବାଚସ୍ପତିଙ୍କ ଆଶୀର୍ବାଦରୁ 127 ଭୋଟରେ, ବିପୁଳ ଭୋଟରେ ମୁଁ ଆଗୁଆ ଜୟଲାଭ କରିଛି। ଏ ଯେଉଁ ଲକ୍ଷ୍ୟ, ଚାଷୀମାନଙ୍କର କେମିତି ଉପକୃତ ହେବ, ସେମାନେ କେମିତି ଚାଷ କାମରୁ ଲାଭ ପାଇବେ ଏବଂ ଜନସାଧାରଣ ଉପକୃତ ହେବା ପାଇଁ ମୁଁ ଆଶା ରଖିଛି। ଦଳ ଯାହା ନିଷ୍ପତ୍ତି କରିବେ ତାହା ମୋର ସମର୍ଥନ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।